ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୌତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଶୀଘ୍ର କରିନିଅନ୍ତୁ। ଚାଲ।
Subscribe now and press the bell icon. Never miss an update.
Hello students, ତୁମ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇଛି, କାରଣ ଇଂରାଜୀ ପଢ଼ିବା ପାଇଁ ପ୍ରନାଉନ୍ସିଏସନ୍ର ବହୁତ ଜରୁରୀ ଥାଏ। ତ ପ୍ରନାଉନ୍ସିଏସନ୍ ନହେଲେ ଆମେ କୌଣସି ଇଂରାଜୀ ଶବ୍ଦକୁ ଠିକ୍ ଭାବରେ ପଢ଼ିପାରିବା ନାହିଁ। ତେଣୁ ଆମେ ୟୁର ଠିକ୍ ଉଚ୍ଚାରଣ ପାଇଁ ଆମେ your rule ଦେଖିବା। ଅଧିକାଂଶ ୱାର୍ଡ଼ସରେ ଯଦି you ପ୍ରଥମେ ଥାଏ, ଆମେ ୟୁକୁ ଅ ପଢ଼ୁ, ଯେପରି ଅଙ୍କଲ, ଅମ୍ବ୍ରେଲା, ଅଫ୍। ଆମେ ଉଙ୍କଲ ବୋଲି ପଢ଼ୁଛୁ କି ନା? ଠିକ୍ ସେହିପରି ଏ ଦୁଇଟି ଶବ୍ଦକୁ ପଢ଼ିବା ପାଇଁ ଚେଷ୍ଟା କର। ୟୁନିଟ୍, ୟୁନିଫର୍ମ ହେବ। ବହୁତ ଗୁଡ଼ାଏ ଏହାକୁ ୟୁନିଟ୍, ୟୁନିଫର୍ମ ପଢ଼ିଥାନ୍ତି, ଯାହାକି ଭୁଲ। ତ ଚାଲ ଦେଖିବା ଏହାକୁ ଆମେ ୟୁନିଟ୍ ଆଉ ୟୁନିଫର୍ମ କାହିଁକି ପଢ଼ିଲା। ଯେଉଁ ୱାର୍ଡ଼ସରେ you ପ୍ରଥମେ ଥାଏ ଏବଂ ଗୋଟିଏ ଅକ୍ଷର ଛାଡ଼ି I ଥାଏ, ତେବେ ୟୁକୁ you ପଢ଼ାଯାଏ, ଯେପରି ୟୁନିଟ୍, ୟୁନିଫର୍ମ, ୟୁନିଭର୍ସିଟି ଇତ୍ୟାଦି। ଠିକ୍ ସେହିପରି ଏବେ ଏହି ଦୁଇଟି ଶବ୍ଦ ପଢ଼ିବା ପାଇଁ ଚେଷ୍ଟା କର। ମୁଟେ, ଉସେ ପଢ଼ନ୍ତି ଅନେକ ଏହାକୁ, କିନ୍ତୁ ଏହାକୁ ଆମେ ମ୍ୟୁଟ୍, ୟୁଜ୍ ପଢ଼ିଥାଉ। ସେଥିପାଇଁ ଆମେ ଏହି ରୁଲ୍ ଚାଲ ଦେଖିବା ଏବଂ ବୁଝିବା କାହିଁକି ଏହାକୁ ଆମେ ମ୍ୟୁଟ୍, ୟୁଜ୍ ପଢ଼ିଥାଉ। ତ ତାର ରୁଲ୍ କ'ଣ ଅଛି, ଚାଲ ଦେଖିବା। ତ ଯେଉଁ ୱାର୍ଡ଼ରେ you ପରେ ଗୋଟିଏ ଅକ୍ଷର ଛାଡ଼ି ଇ ଆସେ, ୟୁକୁ you ପଢ଼ୁ। ସେଥିପାଇଁ କ୍ୟୁଟ୍, ଟ୍ୟୁବ୍, ମ୍ୟୁଟ୍, ୟୁଜ୍ ଇତ୍ୟାଦି ପଢ଼ିଥାଉ। ତ ଏହାର କିଛି ଏକ୍ସେପସନ୍ ବା ଓଡ଼ିଆରେ ଆମେ ଯାହାକୁ ଅପବାଦ କହୁ, ତାହା ଅଛି, ଯେଉଁଟାକି ଏହି ରୁଲ୍କୁ ଫଲୋ କରିନଥାଏ ଏବଂ ରୁଲ୍ ବାହାରେ ଥାଏ, ତାହାକୁ ଆମେ ଏକ୍ସେପସନ୍ ବା ଓଡ଼ିଆରେ ଅପବାଦ ବୋଲି କହିଥାଉ। ଚାଲ ଦେଖିବା ଏହାର କିଛି ଅପବାଦ। ଦେଖ, ଏଠାରେ DUDE, ଡ୍ୟୁଟ୍ ପଢ଼ିପାରିବା ନାହିଁ, ଏହାକୁ ଆମେ ଉ ବୋଲି ପଢ଼ିବା। ଡୁଟ୍, ରୁଟ୍, ଏଲୁଡ୍, ବ୍ରୁଟ୍, ପ୍ଲୁମ୍, ରୁସ୍ ଇତ୍ୟାଦି। ତ ଏପରି ଶବ୍ଦକୁ ଆମେ ଇଂରାଜୀ ବହି ପଢ଼ିଲା ବେଳେ ଅଭ୍ୟାସ ଦ୍ୱାରା ମନେ ରଖିପାରିବା। ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଯେଉଁ ୱାର୍ଡ଼ସରେ you ପରେ ଆରି ଥାଏ, ତାହାକୁ ଆମେ ଅର୍ ବୋଲି ପଢ଼ିଥାଉ, ଯେପରି ସୋର୍, ପିଓର ଇତ୍ୟାଦି। ସୁରେ ପୁରେ ପଢ଼ିବା ନାହିଁ। କିନ୍ତୁ you ଆର୍ ପୂର୍ବରୁ ଟି ଆସିଲେ ଆମେ ତାହାକୁ ଚର୍ ପଢ଼ିଥାଉ, ଅର୍ଥାତ୍ TURE ଥିଲେ ଚର୍ ବୋଲି ପଢ଼ୁ, ଯେପରି ନେଚର, ଫ୍ୟୁଚର, ଏପରି ଭାବେ ଆମେ ଏହାକୁ ପଢ଼ିଥାଉ। ଏବେ ଆମେ ଦେଖିବା ଯେ ୟୁକୁ କେଉଁ ଜାଗାରେ ଅ ପଢ଼ାଯାଏ। ଯେଉଁ ୱାର୍ଡ଼ସରେ ଦୁଇଟି କନସୋନେଣ୍ଟ ମଧ୍ୟରେ you ଥିଲେ ଆମେ ଅ ଉଚ୍ଚାରଣ କରୁ, ଯେପରି ରନ୍, କପ୍, କଟ୍ ଇତ୍ୟାଦି। କିନ୍ତୁ ଏଠାରେ ଅନେକ ଗୁଡ଼ିଏ ଏକ୍ସେପସନ୍ ବା ଅପବାଦ ରହିଛି, ଯେଉଁଟାକୁ ଆମେ ମନେ ରଖିବାକୁ ପଡ଼ିବ। ତାକୁ ଗୋଟିଏ ଲିଷ୍ଟ ଆମକୁ ବନେଇବାକୁ ପଡ଼ିବ ଏବଂ ତାକୁ ମନେ ରଖିବାକୁ ପଡ଼ିବ। ତ ଏକ୍ସେପସନ୍ ହେଉଛି PUT, ଏହାକୁ ପଟ୍ ପଢ଼ୁନାହୁଁ, ପୁଟ୍ ପଢ଼ୁ, ଯେପରି ଆଉଟ୍ ଇତ୍ୟାଦି। ଅନେକ ଗୁଡ଼ିଏ ଏକ୍ସେପସନ୍ ରହିଛି।
Subscribe now and press the bell icon. Never miss an update.
ତ ଏଗୁଡ଼ିକୁ ଆମେ ମନେ ରଖିବା ଏବଂ ଅଭ୍ୟାସ କରିବା, ଯାହାଦ୍ୱାରା ଆମେ ଏହାକୁ ଠିକ୍ ଭାବରେ ପଢ଼ିପାରିବା। ଏବେ ଚାଲ ଦେଖିବା, ଯଦି ଯେଉଁ ଶବ୍ଦରେ you silent ଥିବ, ତାହେଲେ ୟୁର ଉଚ୍ଚାରଣ କିପରି ହେବ। You silent ଥିଲେ କୌଣସି ରୁଲ୍ସର ବ୍ୟବହାର କରିପାରିବା ନାହିଁ। ଯେପରି GUARD, guard କହିପାରିବାନି, ଆଉ ଗାର୍ଡ଼ ପଢ଼ାଯାଏ। GUESS, guess ପଢ଼ାଯାଏ, ଯେଉଁ ଅନୁମାନ କରିବା ଯେଉଁଟା କହିଥାଉ। ଟଙ୍ଗ, ଜିଭ, ଏପରି ପଢ଼ିଥାଉ। ତ ସେଥିପାଇଁ ଆମେ you silent ନିୟମ ଜାଣିବାକୁ ପଡ଼ିବ। ତୁମେମାନେ ଯଦି ସାଇଲେଣ୍ଟ ଲେଟର୍ ଶିଖିବାକୁ ଚାହଁ A to Z, ତାହେଲେ କମେଣ୍ଟ କରିବ। ମୁଁ ତୁମ ପାଇଁ ଗୋଟିଏ ସାଇଲେଣ୍ଟ ଲେଟର୍ର ଭିଡ଼ିଓଟେ ବନେଇଦେବି, ଯାହାଦ୍ୱାରା ଇଂରାଜୀ ପଢ଼ିବାରେ ସହଜ ଏବଂ କ୍ଲିଅର୍ ପଢ଼ିପାରିବ, ଠିକ୍ ଉଚ୍ଚାରଣ କରିପାରିବ। ତ ଶେଷରେ ଏତିକି କହିବି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. And if you want to watch more videos like this, then please subscribe my channels and comment on my comment box. Thank you. Bye.